ଆସନ୍ତାକାଲି ଦେଶ ପାଳିବ 74ତମ ସ୍ୱାଧୀନତା ଦିବସ। ଦେଶବାସୀଙ୍କୁ ସମ୍ବୋଧିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଲାଲକିଲ୍ଲାରେ ମାସ୍କ ପିନ୍ଧି ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ। ସେପଟେ ଦିଲ୍ଲୀରେ ପୋଲିସର ବହୁସ୍ତରୀୟ ନିରାପତ୍ତା ବ୍ୟବସ୍ଥା। ରାଜସ୍ଥାନ ବିଧାନସଭାରେ ଆସ୍ଥା ଭୋଟ ଜିତିଲେ ଗେହଲଟ ସରକାର। ମୁଖ୍ୟମନ୍ତ୍ରୀ କହିଲେ ରାଜସ୍ଥାନବାସୀଙ୍କର ଏବଂ ସତ୍ୟର ବିଜୟ। ସଚିନ ପାଇଲଟ କହିଲେ ଦଳରେ ଥିବା ଯାଏଁ ସରକାର ସୁରକ୍ଷିତ। 21 ଅଗଷ୍ଟ ଯାଏଁ ଗୃହ ମୁଲତବୀ। କୋର୍ଟ ଅବମାନନା ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ। ସୁପ୍ରିମକୋର୍ଟ ଏବଂ ସିଜେଆଇଙ୍କୁ ଟ୍ୱିଟ୍ରେ କରିଥିଲେ ଅପମାନିତ। 20 ତାରିଖରେ ଦଣ୍ଡ ଶୁଣାଇବେ ସର୍ବୋଚ୍ଚ ଅଦାଲତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂଆ ରେକର୍ଡ। ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ ଭାବେ ସର୍ବାଧିକ ସମୟ କ୍ଷମତାସୀନ। ଅଗଷ୍ଟ 15ରେ ବାଜପେୟୀଙ୍କ ରେକର୍ଡ ଭାଙ୍ଗିବେ ମୋଦି। ବାଜପେୟୀଙ୍କ ସହ 2272 ଦିନ ପ୍ରଧାନମନ୍ତ୍ରୀ ହେବାର ରେକର୍ଡର ସମକକ୍ଷ। ଏବଂ ଆଇସିୟୁରେ ଭେଟରାନ୍ ସିଙ୍ଗର ଏସ୍ପି ବାଲାସୁବ୍ରମଣ୍ୟମ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ନେଇ ଡାକ୍ତରୀ ଟିମ୍ଙ୍କ ସୂଚନା। ଅଗଷ୍ଟ 5 ତାରିଖରେ ଚିହ୍ନଟ ହୋଇଥିଲେ କରୋନା ପଜିଟିଭ୍। ତାମିଲ ଏବଂ ହିନ୍ଦୀ ସମେତ ଅନେକ ଭାଷାରେ ଗାଇଛନ୍ତି ଗୀତ।